ହ୍ୟାଲୋ ମାଇ ଭିଲେଜ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ପ୍ରଥମତଃ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଆଗରୁ ମାସର 7ଟା 8ଟା ଏମିତି ଭିଡ଼ିଓ ଆଣେ, ତ ଏବେ ତ ପ୍ରୋବ୍ଲେମ୍ ଚାଲିଛି ଟିକେ, ଦେହ ବି ଭଲ ନାହିଁ। ଆଗ ଅପେକ୍ଷା ଟିକେ ଭଲ ଅଛି। ମୁଁ ତ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୋ ଦେହ ଭଲ ନାହିଁ ବୋଲି, କିନ୍ତୁ ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି। ଆଉ ଆଜି ପଞ୍ଚୁକ ବ୍ରତର ମାନେ ଶେଷ ଦିନ, ମାନେ କାଲି ଶେଷ ଦିନ, ଏଇଟା ରାତିର ଭିଡ଼ିଓ। ତ ମୁଁ ମାସ ସାରା ପଞ୍ଚୁକ ବ୍ରତ ପାଳନ କରିଛି, କିନ୍ତୁ କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିନାହିଁ। ଆଉ କାଲି ତ ଲାଷ୍ଟ ଦିନ, ଯାହା କିଛି ହବ ମାସ ସାରାର ଭିଡ଼ିଓ ହଉ ନ ହଉ, କିନ୍ତୁ ଆଜି ଦିନରେ ତ ମୁଁ ଭିଡ଼ିଓ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତ ମୁଁ ଏବେ ବନଉଛି କଦଳୀର ମାନେ ଡଙ୍ଗା। ଆଉ ଲୁସି ପାଇଁ ମୁଁ ଗୋଟେ ସୁଲର ଡଙ୍ଗା କିଣିଛି, କିନ୍ତୁ ମୁଁ ସବୁ ବର୍ଷ କଦଳୀ ତା ଯେଉଁ ତା କ'ଣ ଏଇଟା କୁହନ୍ତି ଆପଣମାନଙ୍କ ସାଇଡ଼୍ରେ ମୁଁ ଜାଣିନି, କିନ୍ତୁ ଆମର ଏଇଟା କଦଳୀ ତା ପଟୁ କୁହନ୍ତି। ତ ମୁଁ ସେଇଥିରେ ହିଁ ବନଉଛି। ଆଉ ଏଇଟା ଯେଉଁ ପେଇଁଆ ଖାଡ଼ି, ତାରି ସାହାଯ୍ୟରେ। ଏଇଟା ଗୋଟେ ବଡ଼ ବଡ଼ ଲମ୍ବାଟେ ଅଣା ହେଇଥିଲା, ଆମର ପଇଁଆ ଶ୍ରାଦ୍ଧ ଅଛି ଆଉ ସେଇ ଟାଇମ୍ରେ ଅଣା ହେଇଥିଲା ଏଇଟା। ଏଇଟାର ଗୋଟେ ଲମ୍ବାଟେ ମୁଁ ଆଣିଥିଲି ଆଉ ତାକୁ ଏମିତି ଚାରି ଖଣ୍ଡ ପୁରା ସାଇଜ୍ କରି ଚାରି ଖଣ୍ଡ କରିଦେଇଛି। ମୁଁ ଦିନ ବେଳୁ କଦଳୀ ତା ସେ ପଟୁଟା ଆଣିକି ରଖି, ରାତି ବେଳେ ତ ଆଣି ହେବନି, ତ ସେଥିପାଇଁ ମୁଁ ଦିନ ବେଳେ ନେଇ ଆସିଥିଲି। ଆଉ ଏବେ ଟାଇମ୍ ହେଲାଣି 7ଟା ପରେ, 7:15 ପାଖାପାଖି ହେଇସାରିଲାଣି। ତ ମୁଁ ଏବେ ବନେଇବା ଷ୍ଟାର୍ଟ କରୁଛି, କାହିଁକିନା କାଲି ଗ୍ରହଣ ଅଛି ଆଉ କାଲି ଏତେ ଗୁଡ଼ିଏ କାମ କରିବା ପୁରା ଜଣଙ୍କ ପକ୍ଷେ ପୁରା ଅସମ୍ଭବ ହେବ। ତ ଆଜିଠୁ ମୁଁ କିଛି କିଛି କାମ ପୁରା ସାରି ଦେଉଛି କାଲି ପାଇଁ। ଆଜି ଯେମିତି ଡଙ୍ଗା ବନେଇ ଦେଉଛି। ଡଙ୍ଗା ତ ସମସ୍ତେ ପୂର୍ବ ଦିନ ବନେଇ ଦିଅନ୍ତି, କିନ୍ତୁ ଏଇ ଡଙ୍ଗାଟା ମାନେ ପୋଖରୀ ପାଖରେ ନେଇକି ବନାନ୍ତି, କାରଣ ଏଇଟା ଧରିକି ନେଇ ହେବନି ନା। ଆଉ ତ ମୁଁ ସେଠି ଏତେ ଟାଇମ୍ ହେବନି, ମୁଁ ସେଥିପାଇଁ ଆଜିଠୁ ବନେଇ ଦେଉଛି। ଆପଣମାନେ ଯଦି କେହି ବନେଇବା ପାଇଁ ଚାହୁଁଛନ୍ତି, ମୋ ଠାରୁ ଟିକେ ଦେଖନ୍ତୁ। ଆଉ ମୁଁ ଚାରି ଖଣ୍ଡ କାଠି ନେଇଛି, ପୁରା ସମାନ ସମାନ କରି ତା ଯେଉଁ ତଳ ପଟା ଟିକେ ଛୁରୀରେ ଏମିତି ମୁନିଆ ଟିକେ କରିଦେଇଛି, କାହିଁକିନା ନାଇଁ ପେଇଁଆ ଖାଡ଼ି ନା ସେ ଭାଙ୍ଗିଯିବ, ଏମିତି ଫୁଡ଼ିଲା ଟାଇପ୍ର କଦଳୀ ପଟରୁ ଭାଙ୍ଗିଯିବ। ତ ମୁଁ ତାକୁ ଟିକେ ଟିକେ ସାଇଜ୍ କରିକି ମୁନିଆ କରିଦେଇଛି। ଚାରି ଖଣ୍ଡ ନେଇଛି। ଆପଣମାନେ ତାକୁ ହାଲକେଇ ହାଲକେଇ ପୁରା ଭିତରେ ଏମିତିଆ ପସେଇବେ। ତ ଦେଖନ୍ତୁ, ବାହାରକୁ ଏମିତି ବାହାରି ପଡ଼ୁଛି। ଏଇଟା ଉଠେଇବା ଦ୍ୱାରା ସେ ଖସିବନି, ତ ପୁରା ଷ୍ଟ୍ରଙ୍ଗ ହେଇକି ରହେ। ତାପରେ ଚାରିଟା ମୁଦି ପୁରା ସାଇଜ୍ ହେଲା ପରେ, ମାନେ ଏଇଟା ଛୋଟ ବାହୁଙ୍ଗା ଆଣିବେନି, ଟିକେ ବଡ଼ ଟାଇପ୍ର ବାହୁଙ୍ଗା ଥିବ, ସେଇ ଟାଇପ୍ର ଆଣିବେ। ଆଉ କାହିଁକିନା ତା ଭିତରେ ସବୁ ଜିନିଷ ପୁରା ଭଲସେ ଧରିଯିବ, ଯେମିତି ଦୀପ, ଧୂପ ଆଉ ଫୁଲ, ଭୋଗ ବି ଦିଆଯିବ, ସବୁ ରଙ୍ଗ ସଜାଯିବ। ତ ସେଥିପାଇଁ ଟିକେ ବଡ଼ ଆଣିବେ, ଟିକେ ଓସାରିଆ ବାଲା ଆଣିବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତ ଏକୁ ମୁଁ ସୂତା ସାହାଯ୍ୟରେ ବାନ୍ଧିଦେବି ଏବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆଉ ଇଏ ବି ମାନେ ସୁଲ ଡଙ୍ଗା କ'ଣ ହୁଏ କି ପୋଡ଼ି ଯିବାର ସମ୍ଭାବନା ଥାଏ, କିନ୍ତୁ ଇଏ ତ ଜମା ବି ପୋଡ଼ିବନି। ଆଉ ତ ୟାକୁ ମୁଁ ସୂତା ସାହାଯ୍ୟରେ ଏବେ ବାନ୍ଧିଦେବି। ଆଉ ତ ବାନ୍ଧି ସାରେ, ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଯିବ। ବାନ୍ଧି ସାରିଲା ପରେ ଏଟାକୁ ଏମିତି ଉଠେଇଲେ ନା ସେ ଆଉ ଖସିବନି ଜମାରୁ। ତ ମୁଁ ଏମିତିଆ ଦୁଇଟା ଆଣିଛି, ଦୁଇଟା ବନେଇମି ବୋଲି ଭାବିଛି। ଗୋଟେ ଏଇ ଟାଇପ୍ର, ଆଉ ଗୋଟେ ଅନ୍ୟ ଟାଇପ୍ର। ମାନେ ଯେ ଯଦି କାହାରି ଘରେ ନଥିବ ଏଇ ପେଇଁଆ ଖାଡ଼ି ଯଦି ନଥିବ। ଆଉ ଦେଖନ୍ତୁ ପୁରା ପତାକାଟା କେତେ ସୁନ୍ଦର ହେଇଛି ନା? ଏଇଟା କୁଞ୍ଚ କାଠରେ ଫୋଡ଼ିକି ଏମିତିଆ ଯେଉଁ ଆସେ ନା ଝାଲିରି କରିବା ପାଇଁ କାଗଜ, ରଙ୍ଗୀନ କାଗଜ, ତ ସେଇଥିରେ ଏଇଟା ପତାକାଟା ତିଆରି କରାହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତ ଇଏ ହେଲା ପେଇଁଆ ଖାଡ଼ିର ଗୋଟେ ଡଙ୍ଗା। ଆଉ ଯାହା ମାନେ ଯଦି ଆପଣଙ୍କ ଘରେ ମାନେ ନଥିବ, ପେଇଁଆ ଖାଡ଼ି ନଥିବ, ତ ଆଉ ଗୋଟେ ଉପାୟ ଅଛି, ୟାଠାରୁ ବି ବେଟର୍ ହେଇପାରିବ। ଚାଲନ୍ତୁ, ମୁଁ ସେଇ ଉପାୟଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ କେତେ ବଡ଼ ଜାଗା ଅଛି, ସବୁ ଜିନିଷ ପୁରା ଭରପୁର ଧରିପାରିବ। ଆଉ ମାନେ ଗଡ଼ୁନି ବି, ମାନେ ଚାରି ଖଣ୍ଡ ଯେଉଁ କାଠି ପୁରା ସାଇଜ୍ ଅଛି ନା, ସେ ପୁରା ଠିକ୍ ସେ ଅଛି, ଏପଟେ ଗଡ଼ୁନି କି ସେପଟେ ଗଡ଼ୁନି। ତ ବେଶୀ ଆପଣ ମାନେ ବଡ଼ କରିବେନି, ଠିକ୍ ମିଡ଼ିୟମ୍ ସାଇଜ୍ରେ ରହିଲେ ସେ ପୁରା ଠିକ୍ରେ ରହିବ ଆଉ ଏପଟ ସେପଟ ହେବନି। ଏଇଟା ଲୁସିର ଡଙ୍ଗା, ଏଇଟା କିଣିଥିଲି, ସିଏ ତ ପୁରା ଧରୁ ଧରୁ ଚୁନା କରିଦେବ ଏମିତି। ଏଇଟା କ'ଣ କି ଆଗରୁ ଯେଉଁ ପୁରା ଅରିଜିନାଲ୍ ସୁଲ ଆସେ, ଗଛ ସୁଲ, ସେଇଟା ନୁହେଁ, ଏଇଟା ଥର୍ମାକୋଲ ଏଇଟା ବନା ହେଇଛି। ଆଉ ତ ଆଉ ଗୋଟେ ଅଛି ପଟୁ, ସେଇଟାରେ ବି ମୁଁ ବନେଇକି ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ର। ତ ସମସ୍ତଙ୍କ ଘରେ ତ ନଡ଼ିଆ କୁଞ୍ଚ ଥିବ, ମାନେ ନୂଆ, ପୁରୁଣା ତ ହେବନି ଯେହେତୁ ପୂଜା କରାଯିବ, ତ ନୂଆ କୁଞ୍ଚ। ତ ଆପଣମାନେ ସେମ୍ ପ୍ରୋସେସ୍ର ଆଉ ଚାରି ଖଣ୍ଡ କୁଞ୍ଚ ଆଣିବେ, ନଡ଼ିଆ କୁଞ୍ଚ। ତ ତାର ବି ଅଗଟା ଟିକେ ଭାଙ୍ଗିଦେବେ, ମାନେ ସାଇଜ୍ର ଯେମିତି ତା ଭିତରେ ପଶିବ ପଟୁ ଭିତରେ।
ଏକୁ ବି ସୂତା ସାହାଯ୍ୟରେ ବାନ୍ଧିଦେବେ। ତିନି ଖଣ୍ଡ କାଠିର ଅଗ ଭାଙ୍ଗିବେ, ଆଉ ଗୋଟେ କାଠିର ଅଗ ଭାଙ୍ଗିବେନି, କାରଣ ତାର ସାହାଯ୍ୟରେ ମାନେ ସେଟା କ'ଣ ଅଛି, ପେଇଁଆ କାଠି ଅଛି ତ, ଆଉ ସେଥିପାଇଁ କୁଞ୍ଚଟା ଗଳିଯିବ ତା ଭିତରେ ଯେଉଁ ଦେଲା ପରେ ପତାକା। କିନ୍ତୁ ୟାର କିଛି ନାହିଁ। ଏଇ ଯେଉଁ କଞ୍ଚି ତା ଅଗଟା ଗୋଟେ ରହିଲା, ସେଇଥିରେ ଏଇଟା ଯେଉଁଟା ରହିଲା, ଏଇଟା ଆପଣମାନେ ପତାକାଟାକୁ ଏଇଟା ଗୁଡ଼େଇ ଦେବେ, ତ ହେଇଯିବ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲା ତିନିଟା ଡଙ୍ଗା।
ମୁଁ ଏକୁଟିଆ ସବୁ କାମ କରତେ ମୋତେ ହିଁ ପଡ଼ିବ। ଆଉ କେତେ ରାତିରେ ଉଠିବ, କ'ଣ କ'ଣ କରାଯିବ, ତ ସେୟା ସବୁ ଭାବିକି ମୁଁ ସେଥିପାଇଁ ଭାବିଛି କି ଜଲ୍ଦି ଆଜି ଯଦି କିଛି ମୁଁ ରେଡ଼ି କରିଦେଇଥିବି, ତ କାଲି ମୋର ଜଲ୍ଦି ଜଲ୍ଦି ହେଇଯିବ କିଛି। ତ ମୁଁ ଏଠି ଯେତେ ଯାହା ଜିନିଷ ସବୁ ଅଛି, ସବୁ ମାନେ କଳସ ପାଇଁ ଆମ୍ବ ଡାଳ, ଆଉ ମାନେ ଯେତିକି ସାମଗ୍ରୀ ଡଙ୍ଗା ଭସିବା ପାଇଁ, ତ ତାକୁ ସବୁ ଅଲଗା ଗୋଟେ ପ୍ୟାକ୍ ଅଛି। ୟା ଭିତରେ ଦୁବ, ବରକୋଳି ପତ୍ର ଆଉ ପାନପତ୍ର, ଗୁଆ, ସେସବୁ ଜିନିଷ ଅଛି। ଦୀପ, ଧୂପ ଯାହା ସବୁ ଦରକାର ମୁଁ ତାକୁ ସବୁ ଏଠି ସବୁ ସଜେଇକି ରଖିଦେଇଛି। ଆଉ କାହିଁକିନା ଜଲ୍ଦି ଏତେ ରାତିରେ ଉଠି ଡର ବି ଲାଗିବ ବାହାରେ, ତ ସମସ୍ତେ ବି ଉଠିବେ ରାତିରୁ ଯାହା ବି ହେଲେ, ଆଉ ଜଲ୍ଦି ନ ଉଠିଲେ ତ ହେବନି। ତ ମୁଁ ବି ଜଲ୍ଦି ଉଠିବି। ତ ତା ପୂର୍ବରୁ ମୁଁ ଏତେ ସବୁ ଜିନିଷ ରେଡ଼ି କରିଦେଇଛି। ପୁଣି ମନ୍ଦିର ଯିବାକୁ ପଡ଼ିବ। ପୁଣି ମନ୍ଦିର ପାଖରେ ପୋଖରୀ ଅଛି, ଘରଠୁ ଦୂର ନୁହେଁ, ବାସ୍ ଏମିତି ଟିକେ ଦୂର ଅଛି। ତ ଘର କାମ ସାରିକି ଆଉ ପୁଣି ଗାଧୋଇ ପାଧୋଇ, ତାପରେ ଡଙ୍ଗା ଭସେଇ ଆସି ପୁଣି ଘରେ ପୂଜା, ଚଉରା ପୂଜା, ସବୁ କାମ କରିତେ କରିତେ ସବୁ ତ ପୁରା ଦିନ ହେଇଯିବ। ତ ସୂର୍ଯ୍ୟ ଉଦୟ ପୂର୍ବରୁ ସବୁ କାମ ମୋତେ କରତେ ପଡ଼ିବ। ସେଥିପାଇଁ ମୁଁ ସବୁ ରେଡ଼ି କରିସାରିଛି। ତ ଡଙ୍ଗା ବନା ଏବେ ସରିଗଲା। ତ ଏବେ ମୋର ଯିବି ମୁର୍ଜ ପକାଇବା ପାଇଁ ଚଉରାରେ। ସେଇଟା ତ ବହୁତ ଟାଇମ୍ ଲାଗିବ, ଯାହାକି ଆଜିଠୁ ଯଦି ମୁଁ କିଛି ମାନେ ସରେଇ ଦେଇଥିବି ତ କାଲି ମୋତେ ସହଜ ହେବ। ସେଥିପାଇଁ ମୁଁ ଭାବିଛି, ନନାକୁ ବି ପଚାରିଛି, ଆଜି ମୁର୍ଜ ପକାଇଦେଲେ ବି ହେବ। ତ ଭୋଗ ଜିନିଷ ଯାହା ମୋର ସବୁ ରେଡ଼ି ହେଇସାରିଲା, ଡଙ୍ଗା ବି ରେଡ଼ି ହେଇସାରିଲା, ସେ କାମ ସରିଲା। ଏବେ ଖାଲି ଚଉରା କାମ ଅଛି। ତ ମୁର୍ଜ ପକାଇ ସାରେ, ଦେଖିବା କ'ଣ କେତେ ରାତି ପର୍ଯ୍ୟନ୍ତ ହେଉଛି। ଏବେ ତ ହେଇସାରିଲାଣି 8ଟା ପାଖାପାଖି ହେଇସାରିଲାଣି। ତ ମୁଁ ଏବେ ଯାଉଛି ଚଉରାରେ ମୁର୍ଜ ପକାଇ ସାରେ, କେମିତି କ'ଣ ହେଉଛି ଚାଲନ୍ତୁ ଆପଣମାନେ ଦେଖିବେ।
କ'ଣ ମୋର ଦେଖିକି କାଟୁଛି, ଦେଖ ତ ବାପା ମୋର ଦେଖିକି କାଟୁଛନ୍ତି।
ଗୁଲ ଗୁଲ ଆଖି ନା?
ଗୁଲ ଗୁଲ ଆଖି।
ମୁଁ କାହାର କୋଉ ଗୁଲ?
ସେପଟର ବଳଭଦ୍ର, ବଳଭଦ୍ରଙ୍କର ଗୁଲ ନୁହେଁ ନା, ଏପଟର କରିବ ଗୁଲ।
ଏଇଟାରେ ବଢିଆ ଦେଖ।
କି କରୁଛୁ କଣ ତୁ?
ବନ୍ଦ ତମର ହେଇନାହିଁ, ବନ୍ଦ ହେଇନାହିଁ ନାନୀ। ଏଇଲେ ସବୁ ଝାପ୍ସା ଝାପ୍ସା ଦେଖାଉଥିଲେ, ଏଥର ଦେଖାଉଛନ୍ତି ଫୁଲ ଆଡୁ ସବୁ ଝାପ୍ସା। ଟିକେ ଟିକେ ଟିକେ।
ଦୀର୍ଘ 2 ଘଣ୍ଟା ଧରି ପରିଶ୍ରମର ଫଳ ଆପଣମାନଙ୍କ ସାମ୍ନାରେ ଯାହା ବି ଦେଖା ହେଉଛି। ଆଉ ଦିନ ବେଳା ଦେଖେଇଦେବି, ଦେଖନ୍ତୁ ପୁରା ସବୁଆଡ଼େ ପୁରା ଅନ୍ଧାର, ସମସ୍ତେ ଶୋଇସାରିଲେଣି। ମୋତେ ବି ଡର ବହୁତ ମାଡ଼ିଲାଣି, ତେଣୁ ମୁଁ ଆସିଗଲି ଘର ଭିତରୁ ମୋର ସବୁ ପେଡ଼ି ପୁଟୁଳି ଧରିକି।
ଲୁସି କେମିତା ଶୋଇଛି।
ଇଏ ମୋରି ପାଖରେ ଥିଲା, ଯେମିତି ନିଦ ମାରିଛି ଆସିଛି ପୁରା ପଲଙ୍କ ଉପରେ ଚଢ଼ି ଯାଇଛି, ଯେମିତି ଆଉ ଗୋଡ଼ ବି ଉପରକୁ ଉଠେଇ ନାହିଁ। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ 11ଟା ହେଇସାରିଲାଣି। ଆଉ କାଲି ବି ଜଲ୍ଦି ଉଠିତେ ପଡ଼ିବ। ମୋତେ ବି ନିଦ ପୁରା ଜୋରରେ ଆସିଲାଣି, ସମସ୍ତେ ବି ଶୋଇପଡ଼ିଲେଣି, ତ ମୁଁ ବି ଯାଉଛି ଶୋଇମି। ଆଉ ଯାହା କଥାବାର୍ତ୍ତା ସବୁ କାଲି। ଆଜି ପାଇଁ ଗୁଡ଼୍ ନାଇଟ୍, ବାଏ ବାଏ, କାଲି ସକାଳେ ଦେଖାହେବ। ହେଇ, କ'ଣ ଶୀତ ଲାଗୁଛି? ଥରୁଛି? ତ ମୁଁ 2ଟା ବେଳୁ ଉଠି ସାରିଲିଣି, ମୋର ନିତ୍ୟକର୍ମ ଯାହା ସବୁ ସରି ସାରିଲାଣି, ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି ଡଙ୍ଗା ଭସେଇବା ପାଇଁ। ଫାଷ୍ଟ ଡଙ୍ଗା ଭସେଇ ସାରିଲା ପରେ ଯାହା କାମ। ଆଉ କେହି ତ ମୋ ପାଖରେ ନାହାନ୍ତି। ଏବେ ହେଇସାରିଲାଣି 3:30, ମାନେ 2ଟା ପାଖରୁ ଉଠିକି ଯାହା ସବୁ କାମ ସରିଲାଣି, ଏବେ 3:30 ହେଇସାରିଲାଣି। ଆଉ ଆମେ ଏବେ ଯିବୁ ସେ ଯେଉଁ ମନ୍ଦିର, ଶିବ ମନ୍ଦିର ପାଖକୁ, ସେଠି ପୋଖରୀ ଅଛି, ସେଇଠି ଡଙ୍ଗା ଭସେଇବୁ। ଆଉ ଲୁସି ବାପା ଶୋଇଛନ୍ତି, ସେ ତାଙ୍କର ଉଠିବାର ନାହିଁ। ତ ଲୁସିର ମୋର ଯିବୁ। ଲୁସି ଯେହେତୁ ଡଙ୍ଗା ଭସେଇବ, ତ ତାକୁ ଟିକେ ଜବରଦସ୍ତ କରି ଡାକିଲି, ସେ ଉଠିଲା। ଆଉ ଦେଖନ୍ତୁ କେମିତି ଟର୍ଚ୍ଚ ଧରି ଆଗ ଚାଲିଛି। ଆଉ କେତେ ପୁରା ଅନ୍ଧାର ଅଛି ଦେଖନ୍ତୁ, ଜମା ବି ରାତି ପାଇନାହିଁ, 3:30 ରାତି ହେଇଛି।
ଆଉ ତ କଷ୍ଟ କରି ଯାହା ବି ହଉ, ଆଉ ମାନେ ସକାଳକୁ ଅପେକ୍ଷା କଲେ ଏଣେ ସବୁ କାମ ଲେଟ୍ ହେଇଯିବ। ତ ଆମେ ଆସି ପୋଖରୀ ପାଖରେ ପହଞ୍ଚି ଗଲୁ। ଏବେ ସବୁ ଡଙ୍ଗାକୁ ସଜେଇବା। ଆଉ ମୁଁ ଏତେ ମାନେ ଭୁଲି ଯାଇଛି ଆଉ ଗୋଟେ ଡଙ୍ଗାର ପତାକା ମାରିତେ, ଏତେ ବ୍ୟସ୍ତ ଭିତରେ ଭୁଲି ଯାଇଛି, କାରଣ ରାତି ବହୁତ ହେଲା, ନିଦ ବି ଜୋରରେ ମାଡ଼ିଲାଣି, ସେଥିପାଇଁ ଭୁଲି ଯାଇଥିଲି। ସକାଳକୁ ଆଉ ସକାଳେ ବି ମନେ ନାହିଁ। ମୁଁ ଜଷ୍ଟ ଭିଡ଼ିଓ ଏଡ଼ିଟିଂ କଲାବେଳେ ହିଁ ଦେଖୁଛି ଆଉ ଗୋଟେ ମୋର ଡଙ୍ଗାର ପତାକା ହିଁ ନାହିଁ। ତ ଯାହା ବି ହଉ, ନେଇ ଆସି ସାରିଲିଣି, ଆଉ କ'ଣ ହେବ। ଏବେ ସବୁ ଧୂପ, ଦୀପ, ଭୋଗ, ଦୁବ, ବରକୋଳି ପତ୍ର, ଫୁଲରେ ସବୁ ସଜେଇ ସାରେ। ଆଉ ତାପରେ ଦେଖନ୍ତୁ, ଏଠି ମୋ ଖୁଡ଼ି ସିଏ ଆସିକି ବସି ସାରିଲେଣି। ସିଏ ଫାଷ୍ଟ, ତାପରେ ମୁଁ ସେକେଣ୍ଡ। ଆଉ ଆପଣମାନେ ସକାଳକୁ ଦେଖିବେ ପୁରା ଡଙ୍ଗା ପୁରା ଭର୍ତ୍ତି ହେଇଥିବ। ଆଉ ଏଠି ମୋର ସବୁ ସଜାସଜି ଚାଲିଛି, କ୍ୟାମେରା ଲୁସି ଧରିଛି। ଆଉ ତାକୁ ମୁଁ ଯେତେବେଳେ କହିବି ଯେ ତୁ ଗୋଟେ ଭିଡ଼ିଓ କରିଦେବୁ ନା, ସେ ତ ପୁରା ରାଜି। ଆଉ ଯେମିତି ପାରୁ ନପାରୁ, କିନ୍ତୁ ସିଏ କହିବ, ହଁ ମୁଁ କରିଦେମି ମାମା, ତୁ ଯାହା କରୁଛୁ କର, ମୁଁ ତୋର ସବୁ ଭିଡ଼ିଓ ରେକର୍ଡ଼ କରିଦେବି। ତ ଯାହା ବି ହଉ, ମୋ ଝିଅ ମୋତେ ଟିକେ ସପୋର୍ଟ କରୁଛି। ଆଉ ଏଠି ଦେଖନ୍ତୁ, ସଜେଇ ଦେଲି ସବୁ। ଆପଣମାନେ କେମିତିଆ ଡଙ୍ଗା ଭସଉଛନ୍ତି? ଆଉ ଆମର ଏଇଟା ବାଲେଶ୍ୱର ଜିଲ୍ଲାର, ତ ଆପଣମାନେ କେଉଁ ଜିଲ୍ଲାରେ କେମିତିଆ କ'ଣ କରନ୍ତି ତ ଜାଣିନାହିଁ। ମୁଁ ଭାବୁଛି ସେମ୍ ପ୍ରୋସେସ୍ରେ ହିଁ ସମସ୍ତେ ଭସାନ୍ତି ଡଙ୍ଗା। ଆଉ ସେଇ ଯେଉଁ ଆକା ମା ବୋଇ ନା, ସେଇଟା ମୁଁ କନଫ୍ୟୁଜ୍ ହେଇଯାଏ। ତ ସମସ୍ତେ କୁହନ୍ତି କ'ଣ, ଆକା ମା ବୋଇ ପାନ ଗୁଆ ଥୋଇ, ମାନେ ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ତ ସେଇଟା କେମିତି ହେଲା? ମୁଁ କୁହେ ଯେ ଆକା ମା ବୋଇ ପାନ ଗୁଆ ଥୋଇ, ଆଉ ମାସକ ଧର୍ମ ତୋର, ପଞ୍ଚୁକ ଧର୍ମ ମୋର। ମୁଁ ଏଇଆ ହିଁ କୁହେ, ଆଉ ତାର ମାନେ ଆଉ କିଛି ମୁଁ ଜାଣିନାହିଁ। ଆଉ ସମସ୍ତେ ଯାହା କୁହନ୍ତି, ମୁଁ ବି ବଡ଼ମାନେ ଯାହା କୁହନ୍ତି ମୋତେ ବି ସେଇଆ କୁହନ୍ତି, ମୁଁ ବି ଛୋଟଟେ ମୁଁ ସେଇଆ କହି ଆସିଛି। ତ ଏଇଟା କେତେ ଦୂର କ'ଣ ଠିକ୍, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, କାରଣ ଏଇଟା ମୁଁ ବହୁତ କନଫ୍ୟୁଜ୍ ଅଛି। ଆପଣମାନେ ନିଶ୍ଚୟ ମୋତେ କହିବେ, ଏଇ କନଫ୍ୟୁଜ୍ଟା ଟିକେ ଦୂର କରିବେ। ଏଠି ଦେଖନ୍ତୁ, ସବୁ ମୋର ପୁରା ରେଡ଼ି ହେଇସାରିଲାଣି। ଲୁସି ପୁରା ଡଙ୍ଗା ଭସେଇବା ପାଇଁ ମାନେ ପୁରା ବ୍ୟସ୍ତ ହେଇଗଲାଣି। ମୁଁ ସବୁ ଡଙ୍ଗା ଭସେଇଦେବି ଏମିତି କହୁଛି, ସବୁ ଡଙ୍ଗା ମୋତେ ତ, ମୁଁ ପୁରା ଭସେଇବି, ପୁରା ଛାନିଆ।
ସଇଲା ନା?
ଗ୍ୟାସଟା ବନ୍ଦ କରିଦେବ, ପାଣି ମରିଯିବନି। ଚାଲ।
3 ଟଙ୍କା ଆଣିଛି, ଟଙ୍କା ଟଙ୍କାଟେ ଦେଇଦେଲୁ।
ଆଇକି ଦେ, ଆଇକି ଦେ, ସେ ଧରିବ, ତୁ ଆଗୁଆ ରହିବା। ତୁ ଏଇଠି, ତୁ ଏଇଠି।
ଠିଆ ବଡ଼।
ଉଠି ପଡ଼ ଆ। ତୁ ରହ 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 ରହ, ଟିକେ ରହିଥା। ଆସ୍ତେ ଆସ୍ତେ, ଧୀରେ ଧୀରେ। ଗଦି ରଖ ଲୋ। ନେ ଧ। ଏଇଠି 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 ଏଇଠି, ହଁ, ବାସ୍ ବାସ୍, ହଁ। ଆଉ ଟିକେ ଘୁଞ୍ଚିଆ ଘୁଞ୍ଚିଆ, ରହିଥା, ରହ ରହ, ଆଉ ସେ ଜାମା ଟିକେ ଘୁଞ୍ଚିଆ। ଘୁଞ୍ଚିଆ, ତଳକୁ ଆ, ତଳକୁ ଆ, ତଳକୁ ଆ, କିଛି ହବନି।
ଗେଲା ନା ସାଙ୍ଗରେ ପଳେଇବୁ। ଦେଖାଉଛନ୍ତି ଗଲା।
ଜୁହାର ଜୁହାର।
ଏଇ ତୁ ପାଣିରେ ପଳେଇ ଆ। ଧୀରେ ଧୀରେ ଧୀରେ, ପଡ଼ିଯିବୁ। ସେ ତୋ ଡଙ୍ଗା ନବନି, ତୁ ଆ। ନା, ସେ ପଳେଇବନି, ସେ ପବନ ଦଉଛି, ସିଏ ଇଆଡ଼େ ସବୁ ଆସିବ। ହଁ, ତାଙ୍କର କେତେ ଭସଉଛନ୍ତି ସେଠି। ହଁ, ଯାଉଛି। ରହ ରହ ରହ, ସେଠି ତୁ ସେଠି ଠିଆ ହେଇଥା, ମୁଁ ଆସେ। ବସେଇ ସାରିଲାଣି ତମର ସବୁ?
ହଁ, କାଲି ପକେଇ ଦେଇଛି, କାଲି ରାତିରେ ପକେଇ ଦେଇଛି। ମୁଁ ବି ସେଇ। ଏ ଏବେ ଆଇବା। ଏଇ ରଙ୍ଗ।
ଏଠି ଆପଣ ଭାବୁଥିବେ ମୁଁ କେଉଁ ଜାଗାରେ ଦୀପ ଜଳାଉଛି। ଏଠି ହେଉଛି ବରଗଛ, ଓସ୍ତ ଗଛ। ତ ଆଜି ଦିନରେ ଯେତେ ବି ବରଗଛ, ଓସ୍ତ ଗଛ ଆଉ ବେଲ ଗଛ, ଆପଣମାନେ ଗଛ ମୂଳରେ ହିଁ ଦୀପଦାନ କରନ୍ତୁ, କାରଣ କାର୍ତ୍ତିକ ମାସର ଦୀପଦାନର ହିଁ ବହୁତ ମହତ୍ତ୍ୱ ରହିଛି। ତ ସେଥିପାଇଁ ଆଜି ଯେହେତୁ ଲାଷ୍ଟ ଦିନ, ମୁଁ ସବୁଆଡ଼େ ପୁରା ଦୀପ ଲଗେଇ ଦେଉଛି। ତ ପୁଣି ତ ବର୍ଷରେ ଥରେ ଆସିବ, ଆଉ ସେଥିପାଇଁ ସବୁଆଡ଼େ ଫାଷ୍ଟ ମୁଁ ମେଞ୍ଚେ ଗୁଡ଼େ ଦୀପ, ପୁରା ଘିଅ ଗୋଟେ ଡିବା ଆଉ ବଳିତା ସବୁ ନେଇଥିଲି। ସେଠୁ ଜଳେଇ ଜଳେଇ ପୋଖରୀ ତୁଠ ପାଖରୁ ପୁରା ଗଛ, ତାପରେ ଏଠି ମାଆଙ୍କ ପାଖରେ ଜଳେଇକି ମହମବତୀ ଆଉ ଦୀପ ସବୁ ଜଳେଇ ସାରିଲିଣି। ତ ଏବେ ଚଉରା ପୂଜା, ତାପରେ ଘର ପୂଜା, ପୁଣି ଥରେ ମୋତେ ମନ୍ଦିରକୁ ଯିବାକୁ ପଡ଼ିବ ଭୋଗ କରିବା ପାଇଁ, ଯେହେତୁ ଆଜି
ବ୍ରତର ଶେଷ ଦିନ ଆଉ ଆଜି ପୂର୍ଣ୍ଣିମା ଅଛି, ତ ସେଥିପାଇଁ
ନିହାତି କରିତେ ପଡ଼ିବ। ତ ଏତେ ସାରା କାମ ଯାହା ହଉ ଠିକ୍ ଟାଇମ୍ ଭିତରେ ମୋର ସବୁ ସରିଗଲା। କେମିତି ଲାଗିଲା ଆଜିର ମୋ ପୂଜା ଆପଣମାନେ ନିଶ୍ଚୟ କରିବେ। ଯଦି ଭଲ ଲାଗିଥାଏ ଟିକେ ବି, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୂଜା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ, ଆଉ ମୋ ମୁର୍ଜ କେମିତି ହେଇଛି ସ୍ପେଶାଲ୍ ସେଇଟା ହିଁ କହିବେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଆଜି ତ ବହୁତ ରାତିରୁ ଉଠିଲିଣି ଆଉ ନିଦ ବି ଲାଗିଲାଣି। ତ ଭିଡ଼ିଓ ଏଡ଼ିଟିଂ କରିଛି ଦିନ ବେଳେ, ମାନେ 8ଟା 9ଟା ଟାଇମ୍ର ଏଇଟା ଭିଡ଼ିଓଟା ଏଡ଼ିଟିଂ କରିଛି। ତ ନିଦ ପୁରା ଜୋରରେ ଆସିଲାଣି। ଆଜି କେହି ବି ରନ୍ଧା ଖାଦ୍ୟ ଖାଇବେ ନାହିଁ, ଯାହା ବି ଖାଇବେ ସବୁ ଶୁଖିଲା ଖାଦ୍ୟ ଖାଇବେ। ଚୁଡ଼ା, ମୁଢ଼ି, ବିସ୍କୁଟ, ମିକ୍ସଚର୍ ଆଉ ଫଳ ଇତ୍ୟାଦି ଏଇସବୁ ଜିନିଷ ଖାଇବେ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ହାପି ପଞ୍ଚୁକ ବ୍ରତ ସମସ୍ତଙ୍କୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।